ଦେଖନ୍ତୁ, ଆମେ ଅଛୁ ଗୋବିନ୍ଦପଲ୍ଲୀରେ, ଗୋବିନ୍ଦପଲ୍ଲୀ ହାଇସ୍କୁଲରେ, ଯେଉଁଠି ତିନୋଟି ବୁଥ୍ ରହିଛି। ପ୍ରାୟ ଏଠାରେ ଭୋଟରମାନେ ଭୋଟ ଦେଉଛନ୍ତି। ଦେଖନ୍ତୁ, ଅପରାହ୍ନ ସେ ଭୋଟ ଦେବାର ସମୟ ଶେଷ ହୋଇ ଆସିଲାଣି, କିନ୍ତୁ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ପୋଲିଂ ବୁଥର ଦୃଶ୍ୟ ଦେଖନ୍ତୁ, ଲାଇନରେ ଠିଆ ହୋଇ ଭୋଟରମାନେ ତାଙ୍କର ଅପେକ୍ଷା କରିଛନ୍ତି। ଦୀର୍ଘ ସମୟ ଧରି ଭୋଟରମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଇଏ ହେଉଛି ପୋଲିଂ ବୁଥର ଚିତ୍ର। ଏଠାରେ ଦେଖନ୍ତୁ ଭୋଟରମାନଙ୍କର। ଆପଣ କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ମୁଁ 2 ଘଣ୍ଟା ଖଣ୍ଡେ ହେଲାଣି।
କେତେ ଉତ୍ସାହିତ ଅଛନ୍ତି ଆପଣ ପୁରା?
ବିଲକୁଲ ଉତ୍ସାହିତ ଅଛନ୍ତି। ଭୋଟ ଦେବା ପାଇଁ ନିଜ ଅଧିକାର ଉତ୍ସାହିତ ପୁରା ଅଛନ୍ତି।
କ'ଣ କହିବେ ଆଜ୍ଞା, କେତେ ଠିଆ ହେଲେନ?
ବହୁତ ଠିଆ ହେଲେଣି।
ଆପଣ କ'ଣ କହିବେ?
ଆଜ୍ଞା, ବହୁତ ବେଲୁ ଠିଆ ହେଇଛି। ବହୁତ ଭଲ ବି ଲାଗୁଛି, ଭୋଟଟେ ଦେବାର ସୁବିଧା ମିଲୁଛେ। କିଛି ଆଗକେ କରବାର୍ ଲାଗି ତ ଭୋଟଟେ ହିଁ ସବୁ ଏ।
ଆଉ କିଛି ମହିଳା ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, 2019 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ଆଉ ବରଗଡ଼ ଯେହେତୁ ଆପଣ ଜାଣିଛନ୍ତି, ଏଠି ଚାଷୀମାନଙ୍କର ରହିଛି, ବହୁତ ଗୁଡ଼ାଏ ସମସ୍ୟା ରହିଛି, ଆଉ ଯୁବକମାନଙ୍କର ଯେଉଁ ବେକାରୀ ସମସ୍ୟା ରହିଛି, ଏବଂ ଯେହେତୁ ବରଗଡ଼ ଗୋଟେ ବୁଣାକାରମାନଙ୍କର ଏରିଆ, ଏସବୁ ଜିନିଷକୁ ନେଇକି ଆଜି ଯେଉଁ ନିର୍ବାଚନ ହେଉଛି, ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ତ ଆମେ ନିଶ୍ଚିତ ଭାବରେ, ଯେହେତୁ ଗଣତନ୍ତ୍ରର ଗୋଟେ ମହାନ ପର୍ବ ଚାଲିଛି, ଆମେ ସମସ୍ତେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଏ ନିର୍ବାଚନ କିଛି ନୂଆ ଦିଗ୍ଦର୍ଶନ ଦେବ।
ମ୍ୟାଡ଼ାମ, କ'ଣ କହିବେ?
ଏଇଟା 5 ବର୍ଷରେ ଥରେ ଯେହେତୁ ଚାଲିଛି, ବହୁତ ଖୁସିର କଥା। ଗୋଟେ ନାଗରିକର ଅଧିକାରଟା କାହିଁ ହରେଇବୁ ବୋଲି ଆମେ ଭୋଟ ଦେଇଛୁ।
ଆପଣ କ'ଣ କହିବେ? ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ ଭୋଟ ପୋଲିଂ ବୁଥ୍ ଭିତରକୁ ଯିବା। ସେଠାରେ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଭୋଟରମାନେ ଲାଇନରେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମଧୁସ୍ମିତା, ସମୟ ଶେଷ ହୋଇ ଆସି ପାଖାପାଖି ହେଲାଣି। 5ଟା 6ଟା ବେଳେ ଏଠାରେ ମତଦାନ ଶେଷ ହେବ, କିନ୍ତୁ ଉତ୍ସାହ ଲୋକଙ୍କର କମି ନାହିଁ। ଯେଉଁଭଳି ଭାବରେ ଆଜି ପ୍ରବଳ ଖରା ହୋଇଥିଲେ ମଧ୍ୟ ଯେଉଁ ଭୋଟରମାନେ ତାଙ୍କର ସବୁ କାର୍ଯ୍ୟ ସାରି ଶେଷକୁ ଆସିଛନ୍ତି ଆଉ ଏଠାରେ ଭୋଟ ଦେବା ପାଇଁ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠାରେ ପୋଲିଂ ଅଧିକାରୀ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖାଇବେ। ଆଜ୍ଞା, ଏଠି କେତୋଟି ବୁଥ୍ ଅଛି, କେମିତି କ'ଣ ପୋଲିଂ ଚାଲିଛି?
ସାର୍, ଏଠାରେ ତିନିଟା ବୁଥ୍ ଅଛି, ବୁଥ୍ ନମ୍ବର 51, 52, 53। ପୋଲିଂ ଭଲ ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଲୋକମାନଙ୍କର ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ଭୋଟ ଦେବା ପାଇଁ ସଂକଳ୍ପବଦ୍ଧ ହୋଇ ଆସିଛନ୍ତି।
ଏଠି କେତେ ଜଣ ଭୋଟର ରହିଛନ୍ତି?
ଏ ବୁଥରେ 1339 ଜଣ ଭୋଟର ଅଛନ୍ତି। ସେ ଭିତରୁ 4ଟା ସୁଦ୍ଧା 673 ଜଣ ଭୋଟର ମତଦାନ କରିସାରିଛନ୍ତି।
1369ରୁ 673 ଜଣ ମତଦାନ କରିସାରିଲେଣି, ଅର୍ଥାତ୍ ପାଖାପାଖି 50% ଅଧିକ ଅନୁଦାନ ଭୋଟ ସାବ୍ୟସ୍ତ କରିସାରିଲେଣି। ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା ଆମେ, ଯେଉଁ ଭୋଟର ଭାଇମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୋଟଦାନ କେନ୍ଦ୍ରର। ଭୋଟଦାନ କେନ୍ଦ୍ରରେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ସବୁ ପ୍ରକାର ସହାୟତା କରୁଛନ୍ତି। ଯେଉଁମାନେ ଭୋଟରମାନଙ୍କୁ, ଯେଉଁଭଳି ନୂଆ ଭୋଟର ରହିଛନ୍ତି, ସେମାନଙ୍କୁ ସବୁ ପ୍ରକାର ସହାୟତା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଆମେ ଭୋଟରମାନଙ୍କର, ସେମାନେ କ'ଣ କହିବେ। ଆପଣମାନେ କ'ଣ କହିବେ? ଆପଣ ନୂଆ ପ୍ରଥମ ଥର ଭୋଟ ଦେଉଛନ୍ତି, କ'ଣ କହିବେ?
ବହୁତ ବଢ଼ିଆ ହେଇଛି ଏଥର ନିର୍ବାଚନଟା ଆମର ଇନୁ ଶାନ୍ତି ଶୃଙ୍ଖଳାରେ। ଆଉ ଦେଖୁଛନ୍ତି ତ ଆପଣ କେତେ ଲୋକ ଏହା
ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି କି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ସେମାନଙ୍କ ମଧ୍ୟରେ, ଆଉ ଏଠାରେ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ପ୍ରବଳ ମାତ୍ରାରେ ସେମାନେ ଆସିକରି ଖରା ସତ୍ତ୍ୱେ ମଧ୍ୟ ଦେଉଛନ୍ତି, ଭୋଟ ଦେଉଛନ୍ତି। ମଧୁସ୍ମିତା, ଏହା ରହିଛି ଏଇ ଅଞ୍ଚଳର ଚିତ୍ର। ବର୍ତ୍ତମାନ ଲୋକଙ୍କ ମଧ୍ୟରେ
ଗୋଟେ ଲାଇନ ଲାଗିଛି। ବର୍ତ୍ତମାନ ଆମେ କହିପାରିବା ସେ ଲାଇନ ଯୋଉ ଲାଗିଛି, ଆମେ କହିପାରିବା ଯେ ଖରା କମିବା ପରେ ଏଇ ଯୋଉ ପରସେଣ୍ଟେଜ, ଭୋଟିଂର ପରସେଣ୍ଟେଜ ଅଧିକ ବଢୁଛି ଏବଂ ଲୋକମାନେ ହୁଏତ ଅଧିକ ଭିଡ଼ ଲଗାଉଛନ୍ତି, ନା ପୂର୍ବରୁ ଆପଣ ଅଧିକ ଭିଡ଼ ଦେଖୁଥିଲେ ସେଠି?
ଶୁଣିପାରୁଛନ୍ତି ଆପଣ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ କହୁଥିଲେ ଯେ 50%ରୁ ହୁଏତ ଅଧିକ ଭୋଟିଂ ଚାଲିଛି, ଭୋଟିଂ ହୋଇଛି ବା ଆକଳନ କରାଯାଉଛି ହୁଏତ 50%ରୁ ଅଧିକ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ତ ବର୍ତ୍ତମାନ ମଧ୍ୟ ଆମେ ଦେଖିବାକୁ ପାଉଛୁ ସେ ଚିତ୍ର ଯେ ଲମ୍ବା ଲାଇନ୍ ଲାଗିଛି। ତ ଏ 3ଟା ପରେ ହୁଏତ ଅଧିକ ଭିଡ଼ ଦେଖିବାକୁ ପାଉଛନ୍ତି କି ବୁଥ ଆଗରେ?
ଦେଖନ୍ତୁ ମଧୁସ୍ମିତା, ଗୋଟେ ଖୁସିର ଖବର ହେଇଛି, ପାଗ ଟିକେ ଅନୁକୂଳ ହେଇଛି, ଝିପି ଝିପି ବର୍ଷା ଆରମ୍ଭ ହେଲାଣି। ସେଥିପାଇଁ ହୁଏତ ଭୋଟରମାନେ ଯେଉଁଭଳି ଭାବରେ ଖରାରୁ ଆଶ୍ୱସ୍ତି ପାଇ ସେ ଭୋଟ ଦେଉଛନ୍ତି। ଆଉ କିଛି ଆମେ ଭୋଟରମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଲୋକଙ୍କ ମଧ୍ୟରେ କିଛି ଯେଉଁ ମହିଳା ଭୋଟର ଏମାନେ ଭୋଟ ଦେଇକି ଆସିଛନ୍ତି, ପ୍ରଥମ ଥର ଭୋଟର, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ପ୍ରଥମ ଥର ଭୋଟ ଦେଇଛନ୍ତି, କ'ଣ କହିବେ? ଆପଣ ପ୍ରଥମ ଥର ଭୋଟ ଦେଇଛନ୍ତି, କ'ଣ କହିବେ?
କିଛି ନାହିଁ, ବହୁତ ଭଲ ଲାଗୁଛି। ଆମର ଡେମୋକ୍ରେସି ଯେଉଁଟା ରହୁଛି, ସେଇଟା ଆମେ ଦେବା ବାଧ୍ୟ, ଭୋଟଟା ଦେବା ବାଧ୍ୟ ହେଉଛି। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଭୋଟ ଦେଇକି। ଆଉ
ମ୍ୟାଡ଼ାମ, କ'ଣ କହିବେ ଆପଣ?
ଆଜ୍ଞା, ଧନ୍ୟବାଦ ମୋତେ କ୍ୱେଶ୍ଚିନ୍ ପଚାରିଥିବାରୁ। ମୁଁ ବହୁତ ଖୁସି। ମୁଁ ମୋର ଆଜି ଭୋଟ ମତଦାନ ନିଜର କରିକି ମୁଁ ବହୁତ ଖୁସି ଅଛି। ଆଉ ଆମେ ଉପଯୁକ୍ତ ପ୍ରାର୍ଥୀକୁ ଦେଖିକିରି ଜୟଯୁକ୍ତ କରିବା ପାଇଁ ଭୋଟ ଦେଇକି ଆସିଛୁ।
ତ ଏଇଠି ଯେଉଁ ସବୁବେଳେ କେମିତି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁବେଳେ ପୋଲିଂ ଅଫିସର ମାନେ କେମିତି ସହଯୋଗ କରୁଛନ୍ତି, ଆଉ ଭିଭିପ୍ୟାଟ୍ ଦେଲେ ଦୁଇଟି ଏମପି ଆଉ ଏମଏଲଏ ପାଇଁ, କିଛି ଅସୁବିଧା ହେଇନି ତ?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ। ଆମର ଏଠି ପୋଲିଂ ଏଜେଣ୍ଟ ମାନେ ବି ବହୁତ ଆଉ ପ୍ରିଜାଇଡ଼ିଂ ଅଫିସର ମାନେ ବହୁତ ବଢ଼ିଆ ଅଛନ୍ତି। ଆଉ ମୁଁ ଦେଖୁଛି ପବ୍ଲିକ ବି ବହୁତ କୋଅପରେଟ୍ କରୁଛି। ସମସ୍ତେ ବହୁତ ଶାନ୍ତ ଧୀର ସ୍ଥିର ଭାବରେ ବହୁତ ଧୈର୍ଯ୍ୟ ସହିତ ଅପେକ୍ଷା କରୁଛନ୍ତି, ଲାଇନ୍ରେ ବି ଅଛନ୍ତି। ଆଉ ପବ୍ଲିକ ମାନଙ୍କୁ ବି ବହୁତ ଧନ୍ୟବାଦ, ସେମାନେ ଖରାରୁ ସକାଳରୁ ଆଜି ଏପର୍ଯ୍ୟନ୍ତ ବି ୱେଟ୍ କରିକି ରହିଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେମିତି ଭୋଟଦାନ ଥିଲା, କେମିତି ଏଇଠି ପ୍ରୋସେସ୍ ଥିଲା?
ନାଇଁ, ଏଇଠିକାର ପ୍ରୋସେସ୍ ତ ବହୁତ ଭଲ ଥିଲା। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦେଇଥିଲେ ଭୋଟ। ସିରିଏଲରେ ଲେଡ଼ିସ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ ସେପାରେଟ୍ ଲାଇନ୍ ଥିଲା। ସେମାନେ ଭଲ ଭାବରେ ଦେଇଛନ୍ତି। ଏତେ ସମୟ ହେଲାଣି ତ ଜୋରଦାରରେ ଚାଲିଛି ଭୋଟ। ଆଶା କରିବି ବହୁତ ଭଲରେ କଟିବ।
ଯେଉଁ ଭିଭିପ୍ୟାଟ୍ ଇଭିଏମ୍ ସହିତ ପ୍ରଥମ ଥର ହେଲା, ଆଉ ଏମପି ଏମଏଲଏ ଦୁଇଟି ଭୋଟ ଏକା ସାଙ୍ଗରେ ଦେଲେ, କିଛି ଅସୁବିଧା ହେଇନି?
ନା, କିଛି ବି ଅସୁବିଧା ହେଇନି। ସବୁକିଛି ବହୁତ ଭଲରେ କଟିଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆମେମାନେ ବି ବହୁତ ଖୁସିରେ ଦେଇକି ଯାଇଛୁ।
ମଧୁସ୍ମିତା, ଦେଖୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦିଆଯାଇଛି, ତାଙ୍କର ଭିଭିପ୍ୟାଟ୍ର ଟ୍ରେନିଂ ଠିକ୍ ଭାବରେ ହେଇଛି। ଆଉ ସେମାନେ ମଧ୍ୟ ଏଠାର ପୋଲିଂ ଅଧିକାରୀମାନେ, ପୋଲିଂ ଏଜେଣ୍ଟମାନେ ସମସ୍ତେ ସେମାନଙ୍କୁ ସହାୟତା କରିଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ଭୋଟ ବୁଥକୁ ଆମେ ଯିବା, ସେଠାରେ ଲମ୍ବା ଲାଇନ୍ ଦେଖୁଛନ୍ତି। ଏବେ ବି ଲୋକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଆଉ ସେମାନେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବା ପାଇଁ। ସେମାନେ ଯଦିଓ ସକାଳ 7ଟାରୁ ଆରମ୍ଭ ହୋଇଛି, କିନ୍ତୁ ସେମାନେ ଏହି ସମୟରେ ଆସିକି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ନେବା ଆମେ। ଆପଣମାନେ କେତେବେଳେ ଅପେକ୍ଷା କରିଛନ୍ତି?
ହଁ, ବହୁତ ହେଲାନ, ଆଉ କାଣା 2 ଘଣ୍ଟା ହେଲା ଗଲା।
ଜଣେ ଯୁବ ଭୋଟର ଅଛନ୍ତି।
କ'ଣ ପଚାରନ୍ତୁ।
କେତେବେଳେ ଅପେକ୍ଷା କରିଛନ୍ତି?
ହେଇଗଲାଣି 3ଟାରୁ, 2 ଘଣ୍ଟା ହେଲାଣି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
କ'ଣ କେତେ ସମୟ ଆପଣଙ୍କ ଅପେକ୍ଷା କରିବାକୁ ପଡ଼ିଲା ଏଠି?
ଏଠି ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି।
ଆଉ କିଛି ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଏଠି ଭୋଟ ଭଲ ଭାବରେ ଚାଲିଛି ପୁରା। ଆମେ ସମସ୍ତେ ଭାଇ ଭଉଣୀମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଧରିକିରି ଆରାମସେ ନିଜ ମତ ସାବ୍ୟସ୍ତ କରୁଛନ୍ତି।
ଦେଖୁଥିଲେ ମଧୁସ୍ମିତା, ଯେଉଁଭଳି ଭାବରେ ଭୋଟରମାନଙ୍କର ପ୍ରତିକ୍ରିୟା ରହିଛି, ସେମାନେ ଉତ୍ସାହିତ ହୋଇକି ରହିଛନ୍ତି। ଯଦିଓ କେତେ ଜଣଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, କିନ୍ତୁ ସେମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି। ମଧୁସ୍ମିତା।
ସାର୍ ହେମନ୍ତ, ଆପଣ ଯାହା କହୁଛନ୍ତି ବରଗଡ଼ ଉପରେ ଫୋକସ୍ ରହୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ କହୁଛନ୍ତି 50% ହୁଏତ ଆକଳନ କରାଯାଉଛି ଭୋଟିଂ ହୋଇଛି ଏବଂ ଲୋକମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ବର୍ତ୍ତମାନ ମଧ୍ୟ ଯାହା ଚିତ୍ର ଦେଖିବାକୁ ମିଳୁଛି, ଏବେ ବି ଲମ୍ବା ଲାଇନ୍ ଲାଗିଛି, ହୁଏତ ଆଗକୁ ଆହୁରି ପ୍ରତିଶତ ବା ହାର ବଢ଼ିବ ଆହୁରି ଭୋଟରମାନଙ୍କର ଏବଂ ଶାନ୍ତି ଶୃଙ୍ଖଳାର ସହିତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।